ଏଣ୍ଟ୍ରି ହେଇସାରିଛି।
ସ୍ମାଇଲଟା ଦଉନୁ।
ମା, ଟାଟା କରିଦେ। ତ ଗାଇସ୍, ଅଭିଜିତର ତ hey guys, welcome to my Sarojyoti Sabita Express YouTube channel. ତ ସ୍ୱାଗତ କରୁଛି ଏକ ନ୍ୟୁ ବ୍ଲଗ୍କୁ। ତ ଗାଇସ୍, ଆଜି ମୁଁ କେଉଁଠି, ଆପଣମାନେ କମେଣ୍ଟରେ ନିହାତି ମତାମତ ରଖିବେ। ତ ଚାଲନ୍ତୁ, ଆଉ ଟିକେ ପ୍ୟାଲେସ୍ ଅଛି, ମୁଁ ଦେଖାଉଛି, ତ ଯିବା। ତ ପ୍ରକୃତରେ କେଉଁଠି, ନିହାତି କମେଣ୍ଟ ମାଧ୍ୟମରେ ମତାମତ ରଖିବେ। ଯାଉଛି, ଦେଖେଇବି ଆଉ ଟିକେ ଆପଣଙ୍କ ପାଇଁ। ତ ମୁଁ ଜାଗା ନାଁ କହୁନାହିଁ, ତ କେଉଁଠି ନିହାତି ଆପଣମାନେ କମେଣ୍ଟରେ ମତାମତ ରଖିବେ। ତ ଗାଇସ୍, ବର୍ତ୍ତମାନ ଆମେ ଆସି ଦେଖିବା ତ ଗାଡ଼ି ପାର୍କିଂ କରିଦେଲୁ। ତ ଅଭିଜିତର ମୋର କରିଦେ, ହାଇ କରିଦେ ଟିକେ। ସେ ଗୋଟେ ମା ଦେଖୁଦେ, ମାକେ ଟାଟା କରିଦେ, ମା ଟାଟା କରିଦେ। ତ ଗାଇସ୍, ଅଭିଜିତର ଦେହ ବି ବହୁତ ଖରାପ। ତ ଦେଖିପାରୁଥିବେ ତାର ଏକ୍ସପିରିଏନ୍ସ, କିଛି ବି ଏକ୍ସପିରିଏନ୍ସ ନାହିଁ। ତ ଇଆଡ଼େ ଆସିଥିଲୁ, ବଟ୍ ଟିକେ ଦେଖିବା କେଉଁ ଜାଗା, ନିହାତି କମେଣ୍ଟରେ କରିବେ। ଚାଲ ମା ସାଙ୍ଗେ ଚାଲ। ତ ଗାଇସ୍, ଏବେ ଭିତରକୁ ଯିବା। ଚାଲ।
ବାବୁ ଡୁଡୁ ଡୁଡୁ କରିବ।
ତ କେତେ ସାରା ଲୋକ ଗାଇସ୍। ତ ଗାଇସ୍, ଦେଖିପାରୁଥିବେ ପୋଖରୀ। ତ ଏବେ ଜାଣିପାରୁଥିବେ କେଉଁ ଲୋକେସନ୍। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା।
ସେ ଡୁଡୁ ଡୁଡୁ କରିବା ବାବୁ, ଡୁଡୁ ଡୁଡୁ।
ଦେଖିପାରୁଥିବେ ବର୍ତ୍ତମାନ ଏଣ୍ଟ୍ରି।
ଗୁଲୁ ପଡେ।
ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଏଣ୍ଟ୍ରି ହେଇସାରିଛି।
ଦୋଳିରେ ସେ ଟିକେ ବସି ସାରି, ସେ ଡୁଡୁ ଡୁଡୁ କରିବ କିଛି।
ଯିବା ଯିବା, ଏଇଟା ଟିକେ ଦେଖିବା ଆଗେ। ଏପଟୁ ସେ ଡୁଡୁ କରିବ ପୁରା। ଆସନ୍ତୁ ଆଜି ତାକୁ ଆଗେ ଟିକେ ବସେଇଦେବା ଦୋଳି। ଏଠି ତ ଦୋଳି ଅଛି, ଓଠି କୋଉଠି ଦୋଳି ଅଛି?
ଗାଡ଼ି।
ତ ଗାଇସ୍, ଅଭିଜିତ ମାନେ କ'ଣ ପ୍ରଥମେ ଦୋଳି ଖେଳିବା ପାଇଁ ତ ଚାଲନ୍ତୁ, ତାକୁ ଟିକେ ଆଗେ ଦୋଳିରେ ବସେଇ ଦେବା, ତାପରେ ଯିବା। ହେଇ ହେଇ। ତ ଗାଇସ୍, ଦେଖିପାରୁଥିବେ ସେ ଛୁଆଟି ଏଠି ଖେଳୁଥିଲା, ବଟ୍ ସେଠି ଲଟକିକି ରହିଯାଇଛି। ପିଲାମାନଙ୍କୁ ଯଦି ବି ଆଣୁଛନ୍ତି, ଟିକେ ଧ୍ୟାନ ଦିଅନ୍ତୁ, ନହେଲେ ଏମିତି ହେବ। ଏ କୋଉଠି ବସିବୁ କହ ବୋଲେ?
ଏଠି ନା ଏଠି?
କୋଉଠି ବସିବୁ ବାବା? କେମିତି ଘୁରିବ ଦେଖିବୁ।
ବସ ବସ ନା।
ହେଇ।
ଟିକେ ସ୍ମାଇଲଟା ଦଉନୁ।
ବାଏ ବାଏ କରିଦେଲୁ ଟିକେ, ଟାଟା କରିଦେ, ଟାଟା। ତା ଦେହ ଟିକେ ଖରାପ ତ କିଛି ଇନଫେକ୍ସନ୍ ନାହିଁ।
ଟାଟା
ଟାଟା ଟାଟା ଟାଟା ଟାଟା। ବହୁତ ହେଇଗଲା ବେ, ମୁଣ୍ଡ ଘୁରିଲା।
मेरी पाद में कंटा, मेरी पाद में कंटा, मेरे पाद में कंटा,
ଗଳି ପଡ଼ିବୁ, ଆଉ ପଡ଼ିବ, ଗଳି ପଡ଼ିବ।
ଉଠିଗଲା।
ପାଣି ପାଣି। ଦିଦି ଦିଦି, ହାଇ ଗୋଟେ ମାକେ ଦେଖ, ମାକେ ଦେଖ।
ତ ଗାଇସ୍, ଦେଖିପାରୁଥିବେ କେମିତି ଭ୍ୟୁ। ତ ଏଇଠି ଗୋଟେ ଏକ୍ସରସାଇଜର ସାମାନ ରହିଛି। କେତେ ଫୁଲ ଫଳ ଲାଗିଛି। ଯେ ଏଇଟା କଣ ଦେଖୁଥିବେ। ଏଟା ଅଟୋ ହେଇଯାଇଛି। ତ ସେ ଡିଅର ଅଛନ୍ତି, ଦେଖିବେ। ତ ଏଇଠି ଡିଅର ଦେଖିବା ଟିକେ। ତ ଇଭିନିଂ ଭ୍ୟୁ ଗାଇସ୍, ଦେଖିପାରୁଥିବେ କେମିତି ହାତୀ ପଶି ଯାଇଛନ୍ତି। ଲାଇଟିଂରେ ଲାଇଟିଂ କେମିତି ଦେଖାଯାଉଛି ଦେଖିପାରୁଥିବେ।
ବାଙ୍ଗା।
ତ ସେଇଟା କ'ଣ ଗୋଟେ ଚାଲେ ଲାଇଟ୍ର ବି ଆଟ୍ରାକ୍ଟ ହେଇଗଲା। ତ ଇଭିନିଂ ଭ୍ୟୁ ପାଇଁ ବହୁତ ସୁନ୍ଦର। ଦେଖନ୍ତୁ, ପୁରା ଚାରିଆଡ଼େ ପାଣିର ସ୍ପ୍ରେ। ତ ଏଇଟା କ'ଣ ହେଇଛି, ଗୋଟେ ଖରାପ ହେଇଯାଇଛି। ଏଟା ନ୍ୟାଚୁରାଲଟା ବସିଛି ନା ମୁଁ ଏମିତି ଷ୍ଟାଚୁଟା ଚଢ଼େଇ ଦେଖିବା। ହଁ, ରିଏଲଟା। ଏଇଟା ଗୋଟେ ଜେବ୍ରା। କ'ଣଟା ଗଲୁ ଏଇଟା କହିଲୁ? ଏଇଟା ଗୋଳୁଥିଲି। ଆଉ ଗୋଟେ ଅଛି।
ଦିଟା ଥିଲା ବୋଧେ।
ତ ଗାଇଜ୍, ସେଇଗୁଡ଼ା ହେଲା କ'ଣ ବିଶ୍ରାମ ରୁମ୍। ମାନେ ବୁଲି ବୁଲି ଥକିଗଲି, ଏଇ ଟିକେ ରେଷ୍ଟ ନେଇଯିବେ। ଏମିତି ଗୁଲୁ ଯେମିତି ନେଇଯାଇଛି ରେଷ୍ଟ। ଦେଖନ୍ତୁ, ପୁରା ବୁଲି ବୁଲି ଥକିଗଲା, ବର୍ତ୍ତମାନ ସିଏ ରେଷ୍ଟ। ତ ଗାଇସ୍, ଏହାର ନାଇକ୍ ନେମ୍ ହେଲା ଗୁଲୁ ନା କ'ଣ? ଗୁଲୁ। ଆଉ ତାର ପୁରା ନାମ ହେଲା ଅଭିଜିତ ନାୟକ, ଏମିତି କିଛି ଅଛି। ତ ଚାଲନ୍ତୁ ଆଉ ଟିକେ ଦେଖିବା। ସେପଟେ ବି ସନ୍ଧ୍ୟା ହେଇଗଲାଣି। ତାଙ୍କ ମା ପୁଅ ପୁରା ମାନେ ଥକି ପଡ଼ିଲେ। ମାନେ ଏଟା ଏଇଠୁ ଦେଖିଲେ ମାନେ ପୁରା ଗେଟ୍ ଦେଖା ଦେଖିବେ, ଏଇ ଗେଟ୍ ଦେଖାଯାଉଛି। ସେମାନେ ଆସୁ ଆସୁ ଏଇଠୁ ଥକି ଯାଉଛନ୍ତି। ଚାଲ ଆଉ ଟିକେ ଦେଖିବା। ତ ଗାଇସ୍, ଏଇଠି କିଏ ବଟରଫ୍ଲାଏ ହେବ ଏଇଠି। ଏଇଟା ଗୋଟେ ବଟରଫ୍ଲାଏ। ଯିବି ନା ମୁଁ ଟିକେ ବଟରଫ୍ଲାଏ ହେବି। ତ ମାନେ କ'ଣ ବୋର୍ଡ଼ରେ ଲେଖା ହେଇଛି ତ ଘାସ ଉପରକୁ ଚଢ଼ନ୍ତୁ ନାହିଁ, ତେଣୁ ଟିକେ ଯାଇ ହେଉନାହିଁ, କିନ୍ତୁ ଚଢ଼ି ଚଢ଼ି ତାର ଅବସ୍ଥା ହିଁ ନାହିଁ। ଏଇଟା ଦେଖିପାରୁଥିବେ ମୋ କେନ୍ଦୁଝର ଗଡ଼।
ଗାଇଜ୍, ଦେଖିପାରୁଥିବେ ଏଇଟା ମୋ କେନ୍ଦୁଝର ଗଡ଼, କିନ୍ତୁ ମୋ ଫୋନ୍ରେ ତ ଉଲ୍ଟା ଆସୁଛି ଗାଇଜ୍। କ'ଣ ପାଇଁ ଟିକେ ପ୍ରୋବ୍ଲେମ୍, ସେଟିଂ ଟିକେ।
ମାନେ ତମେ ସାମ୍ନା କ୍ୟାମେରାରେ।
ତ ଗାଇଜ୍, ଲୁକ୍ ଦେଖିପାରୁଥିବେ, ଗଛର ଲୁକ୍। ତ ଗାଇଜ୍, ସୁଟିଂ ଚାଲିଛି, ସୁଟିଂ। ତ ପୁରା ଲାଇଟ୍ ଦେଖିପାରୁଥିବେ, ପାଣିରୁ କେମିତି ସ୍ପ୍ରେ ହେଉଛି। ଇଏ ହେଲା ଇଭିନିଂର ଭିୟୁଟା, ବହୁତ ସୁନ୍ଦର। ତ ଲାଇଟ୍ ଗୁଡ଼ା ଜଳି ନାହିଁ ନା, ଜଳିଛି କିନ୍ତୁ ଜଣା ପଡ଼ୁନାହିଁ। ଦେଖିବେ, ଲାଇଟ୍ ଜଳୁଛି। ଏଇ ଦେଖନ୍ତୁ, ଲାଇନ୍ ଗ୍ରୀନ୍, ବ୍ଲୁ ଏମିତି ସବୁ ଅଛି, ତ ଜଣା ଟିକେ ପଡ଼ୁନାହିଁ। ଆଉ ବହୁତ ଟିକେ ଲାଇଟ୍ ଅଛି ନା। ପଲିଥିନ୍ ପୁରା ବ୍ୟାନ୍ ଗାଇଜ୍, ଭିତରେ କେହି ବି ପକେଇବେ ନାହିଁ। ଏଇଟା ଗୋଟେ ବିଶ୍ରାମ ଘର। ଋଷିକୁଲ୍ୟା ନା କ'ଣ ଲେଖା ହେଇଛି? କିସ?
ଋଷିକୁଲ୍ୟା ଘାଟି।
ମାନେ କିସ ଋଷିକୁଲ୍ୟା ଘାଟ?
ହେଲା କି ଏଇଟା ଗୋଟେ ଅଛି ନଦୀ ନାଁ, ଘାଟର ନାଁ ଦେଇଛନ୍ତି, କିନ୍ତୁ ତା ନଦୀ ଗୋଟେ ଅଛି, ସେଇଟା ଅଛି ଦୟା ନଦୀ, ଦୟା ଘାଟି, ସେଇଟା ଅଛି କଣ?
ଓକେ।
କଣ ଗୋଟେ ନାଁ ଅଛି।
ତ ଏମିତି ତାହେଲେ ସବୁ ମାନେ ପ୍ରାୟ ଘାଟରେ ବୋଧେ ଦିଆହେଇଛି ନା କ'ଣ?
ସବୁ।
ହଁ, ଗୋଟେ ଗୋଟେ ଦେଖିବା। ଏଇଠି ବଟରଫ୍ଲାଏ ହବ, ବଟରଫ୍ଲାଏ ମଝିରେ ରହିଲେ।
ଏଇଟା ହଉଛି ଛଞ୍ଚାଣ ଡାଳ ନା?
ହୁଁ।
ପାଗୁଣା କୋଉଠି ଦେଖ।
ଏଇଟା କ'ଣ ଗଛ ଗୁଡ଼ା ଏତେ ଲମ୍ବା?
ଏଇ ଘାଟ ନାଁ ହେଲା ଏଇଟା ଦେଖ, ମନା ହେଇଛି ଘାଟ।
ପୁରା ପାଣି ସ୍ପ୍ରେ ହେଉଛି ପୁରା ପାଖରୁ, କେତେ ସୁନ୍ଦର। ତ ଲାଇଟ୍ର ବି ଆଉ ଟିକେ ଟିକେ ପ୍ରାୟ ଲାଇଟ୍ ହେଇଗଲା।
ମାମାଙ୍କ ଦେଖରେ ବାବୁ, ମାମା ସୁଟିଂ କରୁଛନ୍ତି ରେ।
ଚାରିଆଡ଼େ କେତେ।
ଏଇଟା ଗୋଟେ ନଦୀ ନା, ଇନ୍ଦ୍ରାବତୀ ଘାଟ।
କ'ଣ ଦେଖିପାରୁଥିବେ ଗାଇସ୍, ପୁରା ସ୍ମୋକ୍, ଧୂଆଁ ଦିଆହେଉଛି। କ'ଣ ପାଇଁ କହିଲେ ମସ୍କିଟୋ ପାଇଁ। ପୁରା ସେଲ୍ଫି ନେବେ ଯେମିତି ସେମିତି ଧୂଆଁ ବି ଦିଆହେଉଛି ଗାଇସ୍, ଫେଣ ଫେଣ ସବୁ।
ମାନି।
ଆଉ କ'ଣ ଏଗୁଡ଼ା କଲେଜ ଏଲି ନା କ'ଣ?
କୁହ।
ଏଇଆ।
ଏଗୁଡ଼ା ହେଇଥିବେ କୋଉ ଗ୍ରୁପ ବାଲା।
ଗ୍ରୁପ୍ ତ ଗ୍ରୁପ୍ର ବହୁତ ଡିଜାଇନ୍ ଭେରାଇଟିର ଶାଢ଼ୀ ଆସିଯାଇଛି ଗାଇସ୍, ଦେଖିପାରୁଥିବେ ପୁରା ମାନେ ବହୁତ ସାରା। ମୁଁ ଯୁଆଡ଼େ ଯାଉଛି ଖାଲି ମେଞ୍ଚା ମେଞ୍ଚା ଏପରିକା। ମୁଁ କ'ଣ ଏଗୁଡ଼ା ୟୁନିଫର୍ମ, ମୁଁ ଭାବେ କ'ଣ କି କଲେଜରେ ବୋଧେ ଶାଢ଼ୀ ଫାଢ଼ୀ କ'ଣ ଏଲାଉ ହେଇଗଲା, କିନ୍ତୁ ନା, ଏଇଟା ଗ୍ରୁପ୍ ବାଲା ବୋଧେ। ବହୁତ ଭେରାଇଟିର, ମାନେ ବହୁତ ପୁରା ମସ୍ତ ମସ୍ତ ଶାଢ଼ୀ, ଗ୍ରୁପ୍ ଶାଢ଼ୀ।
ଏଇ ଘାଟ ନାଁ ହେଲା।
ହାତୀ ଗୁଡ଼ା ଫସି ଯାଇଛନ୍ତି। ତ ଏଠି ଗଛର ଲୁକ୍ ଦେଖିପାରୁଥିବେ, କେତେ ସୁନ୍ଦର ଲାଇଟ୍ ଡେକୋରେଟ୍, ଗଛଟାକୁ କେତେ ଆଟ୍ରାକ୍ଟିଭ କରୁଛି। ତ ଆଜି ଗୋଟେ ରାଉଣ୍ଡ ହେଇଗଲା। ତ ଗାଇଜ୍, ସେଇଟା ଗୋଟେ ମାନେ ଛୋଟ ପାର୍କ, ଯାହାକି ସର୍ବସାଧାରଣମାନଙ୍କ ପାଇଁ। ତ ସେହି ପାର୍କରେ ବର୍ତ୍ତମାନ ଅଭିଜିତ ଆଉ ତାଙ୍କ ମାମା ଏଣ୍ଟ୍ରି କରି ସାରିଛନ୍ତି। ତ ଏବେ ମୁଁ ବି ଏଣ୍ଟ୍ରି କଲି। ତ ଚାଲନ୍ତୁ ଦେଖିବା। ତ ଦେଖିବା ଏବେ ଏଇ ଛୋଟ ପାର୍କରେ କେମିତି କ'ଣ ରହିଛି ଭିଉ।
ଦେଖିପାରୁଥିବେ ପୁରା ଚାରିଆଡ଼େ ବହୁତ ସୁନ୍ଦର। ଚାଲ ଇଆଡ଼େ, ଏଇପଟେ ଆମେ ଯିବା ଆଜ୍ଞା।
ଏଇଠି ଏତେ ଦୋଳି ନାହିଁ, ସେ ଆର ପିଛେ ଦୋଳିଟା ଅଛି, ଏଠି ନାହିଁ।
ଏଟା ମାନେ କ'ଣ କି ସର୍ବସାଧାରଣ ମାନଙ୍କ ପାଇଁ ଯେଉଁ ପାର୍କ, ତ ଏଇଟା ସେଇଟା, ତେଣୁକରି ଏଠି ଟିକେଟ୍ ନାହିଁ। ତ ସେଟା କ'ଣ ପୋଖରୀ? ତ ହାଡ଼ବନ୍ଧ ପୋଖରୀରେ ଏବେ ଜଷ୍ଟ ମାନେ କ'ଣ ମଝିରେ ମଝିରେ ଲାଗିଥାଏ ମାନେ ଟିକେଟ୍।
ଫାଷ୍ଟ ଆସିଲ ସେଟା ନା।
ଇଭିନିଂର ଭ୍ୟୁ। ତ ଚାଲନ୍ତୁ, ଆମ କାମ ସହିତ ଟିକେ କ'ଣ ବୁଲାବୁଲି ବି ମସ୍ତି ହେଇଗଲା ଆଉ। କିଛି ବି ସେମିତି ଛୋଟ ପିଲା ଖେଳିଲା ଭଳିଆ ଦୋଳି ନାହିଁ, ବଟ୍ ଏଠି ଗୋଟେ ଅଛି କ'ଣ କି ଏଇ ଯେଉଁ ଏଠି ଗୋଟେ ଅଛି କ'ଣ କି ମାନେ ନଟରାଜ।
ଇଏ ଦୋଳି ଖେଳିବି କହୁଛି, ଆସ ନା ଏଠି ଟିକେ ବୁଲିଦବା।
ନଟରାଜ ଦୋଳି ଦେଖୁଥିବେ, ପୁରା ପିଲା ରେଡି ଆଉ। ଏ ହେ ଗଲୁ, ଏ ହେ। ଆଉ ଗୋଟେ ରହିଛି। ତ ବିଶେଷ ଏଠି ଅଭିଜିତ ଖେଳିଲା ପରିକା ସେମିତି ଦୋଳି ଗାଇଜ ନାହିଁ ଛୋଟ ପିଲାମାନଙ୍କ ପାଇଁ। ତ ଦେଖିବା, ଆଉ ଗୋଟେ ରହିଛି ଏଇଟା ଯୋଉ ଭୁଲଟା ମୁଁ ଗାଇଜ ଗୋଟେ ଦେଖିବା କୋଡ଼ିଏ ଆମେ ବସିଛୁ। ଏଟା ଗୋଟେ ଦୋଳି, ଛୋଟ ଦୋଳି।
ମୁଁ ଟିକେ ବସିବି।
ଗୋଟେ ସାଇଡରେ ଅଭିଜିତ, ଆଉ ଗୋଟେ ସାଇଡରେ ମୁଁ। ଅଭିଜିତ କେମିତି ହଉଛି ରେ? ହଁ। ପୁରା ରାମଦୋଳି, ରାମଦୋଳି। ମାର ଏକ୍ସପିରିଏନ୍ସ ନାହିଁ, ଇଏ ତାର କିନ୍ତୁ କି ମଜା ତ ବି ତାର ଗାଇଜ ଦେଖିପାରୁଥିବେ ଏକ୍ସପ୍ରେସନ୍। କିନ୍ତୁ ମୋର ବି ମାନେ ବହୁତ କିନ୍ତୁ ଲାଗୁଛି ଗୋଟେ ଅଲଗା ଟାଇପ୍ର ଯେଉଁ ରାମଦୋଳି ଯାହା ଇଏଟା ବି ସେଇଆ, କିନ୍ତୁ ଉପର ଆଡ଼େ ଖସେଇ ଦେଲା ବେଳକୁ ବହୁତ କିଛି ଲାଗୁଛି। ପେସେନ୍ସ ନାହିଁ, ପୁରା କମିଲାଣି। ଆରେ ବାଜିବ ବାବୁ, ବାଜିବ, ଏଇଠି ବାଜିବ। ତମ ଘର ଏଇଠି ନା ଏଇଠି? ଡେଲି ଆସିଥିବ ତ ଖେଳିବା ପାଇଁ? ଆଚ୍ଛା, ଭଲ। ଆମେ ତ ଦିନେ ବୋଧେ ଆସିବ ଆଉ। ତ ଅଭିଜିତ ତଥାପି ମାନେ କ'ଣ ଦୋଳି ଛାଡ଼ିବା ପାଇଁ ନାରାଜ। ତ ସେ ଦୋଳିଟା ବହୁତ ସୁନ୍ଦର ଲାଗୁଥିଲା, କାହିଁକିନା ଆମେ ତିନି ଜଣ ସାରା ବସିଥିଲୁ ନା, ସେ ସେଠି ବସିବା ବୋଲି ପୁଣି ଏଇ। ତ ବର୍ତ୍ତମାନ ଯିବା, ତ ସେଠି ଗୋଟେ ଫଟୋ ଉଠିଦେବା, ତାପରେ ପଳେଇବା। ଅଭିଜିତକୁ ଯେମିତି ହେଲେ ନେଇଯିବା। ବର୍ତ୍ତମାନ ଆମେ ବାହାରି ଯିବା, କାହିଁକିନା ବହୁତ ରାତି ହେଇଗଲାଣି। ଦେଖିପାରୁଥିବେ ଏତିକି ସାରା ବି ରାତି।
ଆଉ ଗୋଟେ ଥର
ଦେଖିପାରୁଥିବେ କେତେ ସାରା
ହିମାଂଶୁ ବଡ ଗୁଳିଆଟେ। ଗାମୁଛା ପକେଇ।
ତ guys, ବହୁତ ସାରା ମାନେ କଣ ବହୁତ ସାରା ପିକନିକ୍ ବସ୍ ଲାଗିଛି ଏଠି। ତ ଦେଖିପାରୁଥିବେ, ଏଗୁଡ଼ା ବି ଦୁଇ ତିନିଟା ଲାଗିଛି। ତ ଗାଇସ୍, ଆମେ ଏବେ ବର୍ତ୍ତମାନ ବାହାରେ ଯିବୁ ନା, ବାହାରେ ବି ବହୁତ ହେଲାଣି, ଯିବା ପାଇଁ ଥଣ୍ଡା ବି ଲାଗିବ। ତ ଚାଲନ୍ତୁ ଫଟାଫଟ ମାନେ କ'ଣ ବାହାରି ଯିବା। ମାନେ କ'ଣ ଏଗୁଡ଼ା ଯାଇଥାନ୍ତି ସେପଟେ ଯେଉଁ ପିକନିକ୍ ପାଇଁ, ଆସିକି ଏଇଠି ବୁଲାବୁଲି କରିକି ଯିବେ ଆଉ। ଦେଖନ୍ତୁ, ଏଟା ତାର ସାମ୍ନା ଥିଲା ଗାଇସ୍। ତ ଗାଇସ୍, ଆମେ ଏବେ ବାହାରେ ଯାଉଛୁ। ତ ଗାଇସ୍, ଭିଡ଼ିଓ ଭଲ ହେଇଥିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସେଥିପାଇଁ ରହୁଛି।